ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଛାଟକୁ ନେଇ ସାରା ବିଶ୍ୱରେ ବାଣିଜ୍ୟ ଯୁଦ୍ଧ ଆଶଙ୍କା ମଧ୍ୟରେ ଜେଡି ଭାନ୍ସ ଭାରତ ଗସ୍ତ କରିଛନ୍ତି। ତେବେ ଉଭୟ ରାଜନୈତିକ ଓ ବ୍ୟକ୍ତିଗତ ଦୃଷ୍ଟିରୁ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ଟାରିଫ 90 ଦିନ ସ୍ଥଗିତ ରଖାଯାଇଥିବା ବେଳେ ଏହି ସମୟ ମଧ୍ୟରେ କୌଣସି ଡିଲ୍ ନହେଲେ ଭାରତ ଉପରେ ଆମଦାନୀ ଶୁଳ୍କ 10% ବଢ଼ାଇ 26% କରିବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ତେବେ ଜେଡି ଭାନ୍ସଙ୍କ ଭାରତ କନେକ୍ସନରୁ ଦେଶକୁ ଫାଇଦା ମିଳିପାରେ ବୋଲି ଆଶା କରାଯାଉଛି। ଜେଡି ଭାନ୍ସଙ୍କ ଭାରତ କନେକ୍ସନ। ଆମେରିକାର ସେକେଣ୍ଡ ଲେଡି ତଥା ଜେଡି ଭାନ୍ସଙ୍କ ପତ୍ନୀ ଉଷା ଭାନ୍ସ ଚିଲୁକୁରି ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ତାଙ୍କ ପୂର୍ବପିଢ଼ି ଆନ୍ଧ୍ରପ୍ରଦେଶର। ସେନ୍ ଡିଏଗୋରେ ଜନ୍ମିତ ଉଷା 2014ରେ ଜେଡି ଭାନ୍ସଙ୍କୁ ଭାରତୀୟ ରୀତିନୀତିରେ ବିବାହ କରିଥିଲେ। ତାଙ୍କର ଦୁଇ ପୁଅ ଓ ଗୋଟିଏ ଝିଅ ରହିଛନ୍ତି। ବିବାହ ପରେ ଧର୍ମ ବଦଳାଇ ନାହାନ୍ତି ଉଷା। ଭାରତରେ ପହଞ୍ଚିବା ବେଳେ ବି ତାଙ୍କ ପିଲାମାନଙ୍କ ପୋଷାକରେ ଭାରତୀୟ ଛାପ ବେଶ୍ ବାରି ହେଉଥିଲା। ଭାରତ ଗସ୍ତ ସମୟରେ ଜୟପୁର ତଥା ଆଗ୍ରାର ତାଜମହଲ ପରି ଐତିହ୍ୟସ୍ଥଳୀ ବୁଲି ଦେଖିବେ ଭାନ୍ସ ପରିବାର। ଟାରିଫ ଆଶଙ୍କା ବେଳେ ଭାନ୍ସଙ୍କ ଗସ୍ତ। ଡୋନାଲ୍ଡ ଟ୍ରମ୍ପ 90 ଦିନ ଟାରିଫ ସ୍ଥଗିତ ରଖିବା ସହ ଏହି ସମୟରେ ବିଭିନ୍ନ ଦେଶ ସହ ଆଲୋଚନା କରୁଛନ୍ତି। ଏସବୁ ଦେଶ ମଧ୍ୟରେ ଭାରତ ମଧ୍ୟ ରହିଛି। ଚଳିତ ସପ୍ତାହରେ କ୍ଷେତ୍ର ଭିତ୍ତିରେ ବାଣିଜ୍ୟ ଆଲୋଚନା ହେବ। ମେ ଶେଷ ସୁଦ୍ଧା ଆଲୋଚନା ସାରିବାକୁ ଟାର୍ଗେଟ ରଖାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ୱାଶିଂଟନରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବୈଠକରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ସେ ଆମେରିକାର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ। ତେବେ ଆମେରିକୀୟ ଉପରାଷ୍ଟ୍ରପତି ଭାନ୍ସଙ୍କ ଗସ୍ତକୁ ସୁଯୋଗ ଭାବେ ଦେଖୁଛି ଭାରତ। ତାଙ୍କ ସହ ଆଲୋଚନା ମାଧ୍ୟମରେ ଅଧିକ ଶୁଳ୍କ ବୋଝରୁ ମୁକ୍ତି ପାଇବାକୁ ଲକ୍ଷ୍ୟ ରଖିଛି। ଭାନ୍ସଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ମୂଳ ସଫ୍ଟ ଡିପ୍ଲୋମାସି। ଜେଡି ଭାନ୍ସ ପରିବାର ସହ ଭାରତ ଗସ୍ତ କରିଥିବା ବେଳେ ତାଙ୍କ ପତ୍ନୀଙ୍କ ଭାରତ କନେକ୍ସନକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ଭାନ୍ସ ପରିବାର ଭାରତର ଐତିହ୍ୟସ୍ଥଳୀ ବୁଲିବେ। ଏହି ସମୟରେ ବିଶ୍ୱସ୍ତରରେ ଭାରତ ଆମେରିକା ମଧ୍ୟରେ ମଜବୁତ ସମ୍ପର୍କର ଛବି ଦେଖାଯିବ। ଭାରତୀୟ ମୂଳ ଆମେରିକୀୟ କିଭଳି ଦେଶ ପାଇଁ ଗୌରବ, ସେ ନେଇ ପ୍ରଦର୍ଶନ କରାଯିବ, ଯାହା ଜେଡି ଭାନ୍ସଙ୍କ ଆଭିମୁଖ୍ୟ କିଛି ପରିମାଣରେ ନରମ କରିପାରେ ବୋଲି ବୈଦେଶିକ ବିଶେଷଜ୍ଞ କହିଛନ୍ତି। ପୂର୍ବରୁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ହେଉ କିମ୍ବା ମ୍ୟୁନିଚ୍ ସୁରକ୍ଷା ସମ୍ମିଳନୀରେ ୟୁରୋପୀୟ ସଂଘକୁ ଭାନ୍ସଙ୍କ କଠୋର ଆଭିମୁଖ୍ୟ ଚର୍ଚ୍ଚାରେ ରହିଆସିଛି। ଉଷା ଭାନ୍ସଙ୍କ ପରି ଆମେରିକାର ପୂର୍ବତନ ଉପରାଷ୍ଟ୍ରପତି କମଲା ହାରିସଙ୍କୁ ନେଇ ମଧ୍ୟ ଭାରତରେ ଚର୍ଚ୍ଚା ହୋଇଥିଲା। ତେବେ ସେ ପଦରେ ଥିବାବେଳେ ଥରେ ବି ଭାରତ ଗସ୍ତ କରିନଥିଲେ। ଚୀନ ସହ ଟାରିଫ ଯୁଦ୍ଧ ଜୋରଦାର ହୋଇଥିବା ବେଳେ ଭାରତ ସହ ସମ୍ପର୍କ ମଜବୁତ କରିବାକୁ ଚାହୁଁଛି ଆମେରିକା। ପ୍ରଯୁକ୍ତି ବିଦ୍ୟା ଓ ପ୍ରତିରକ୍ଷା କ୍ଷେତ୍ରରେ ଆମେରିକୀୟ ନିବେଶ ଆଶା ରଖିଛି ଭାରତ। ଅଧିକ ଟାରିଫ ଘୋଷଣା କରିଥିଲେ ମଧ୍ୟ ଟ୍ରମ୍ପଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭଲ ସମ୍ପର୍କ ରହିଆସିଛି। ତେଣୁ ଭାନ୍ସଙ୍କ ଭାରତ ଗସ୍ତ ସମୟରେ ଟାରିଫକୁ ନେଇ ଆଲୋଚନାରୁ ଆଶ୍ୱସ୍ତି ଆଶା କରୁଛି ଭାରତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।